ଝୁରୁଛି ଢ଼ିଙ୍କିଆ ଚାରିଦେଶ। ଥାନା ଅଧିକାରୀଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। କିଏ ମନ୍ଦିରରେ ଦୀପ ଜାଳୁଛି, କିଏ ଆଖିରୁ ଦୁଇ ବୁନ୍ଦା ଲୁହ ନିଗାଡ଼ି ଦେଉଛି। ଯେଉଁ ଢ଼ିଙ୍କିଆ ଚାରିଦେଶର ଲୋକମାନେ ପୋଲିସ ନାଁ ଶୁଣିଲେ ବିରୋଧ କରିବାକୁ ତିଳେ ମାତ୍ର ଅବହେଳା କରୁନଥିଲେ, ଆଜି ସେହି ଅଞ୍ଚଳବାସୀ ଜଣେ ଥାନା ଅଧିକାରୀଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଶୋକାକୁଳ ପରିସ୍ଥିତିରେ ବିଦାୟ ସମ୍ବର୍ଦ୍ଧନା ସଭାରେ ଢ଼ିଙ୍କିଆ ଚାରିଦେଶ ବାସିନ୍ଦା ଅଭୟଚାନ୍ଦପୁର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କୁ ବିଦାୟ ଦେଇଛନ୍ତି। ପୋସ୍କୋଠାରୁ ଜିନ୍ଦଲ ଆନ୍ଦୋଳନକୁ ନେଇ ବିଶ୍ୱରେ ପରିଚିତ ହୋଇଥିଲା ଢ଼ିଙ୍କିଆ ଚାରିଦେଶ। ଏହି ଅଞ୍ଚଳବାସୀଙ୍କ ଆନ୍ଦୋଳନ ପାଖରେ ହାର ମାନିଥିଲା ପ୍ରଶାସନ ଓ କମ୍ପାନୀ, ଯାହାଫଳରେ ପୋସ୍କୋ ଭଳି ଆନ୍ତର୍ଜାତୀୟ କମ୍ପାନୀ ପଳାୟନ କରିବା ପରେ ଆସିଥିଲା ଜିନ୍ଦଲ ପ୍ରକଳ୍ପ। ଜିନ୍ଦଲ ପ୍ରକଳ୍ପକୁ ନେଇ ଢ଼ିଙ୍କିଆ ଚାରିଦେଶରେ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ପୋଲିସ ଛାଉଣି ପାଲଟିଥିଲା ଢ଼ିଙ୍କିଆ ଅଞ୍ଚଳ। ଗ୍ରାମର ଚାରିପଟେ ଫାଟକ ନିର୍ମାଣ କରି ଗ୍ରାମବାସୀ ପ୍ରହରା ଦେଉଥିବା ବେଳେ ପୋଲିସ ପ୍ରତି ଅଞ୍ଚଳବାସୀଙ୍କ ପ୍ରବଳ ବିରୋଧ ରହିଥିଲା। ଏହି ସମୟରେ ଜଗତସିଂହପୁର ଜିଲ୍ଲାର ଏସ୍ପି ଭାବରେ ଅଖିଳେଶ୍ୱର ସିଂ ଓ ଅଭୟଚାନ୍ଦପୁର ଥାନା ଅଧିକାରୀ ଭାବରେ ଜୀବନାନନ୍ଦ ଜେନା ଦାୟିତ୍ୱ ଗ୍ରହଣ କରିଥିଲେ। ଏହିଠାରୁ ଆରମ୍ଭ ହୋଇଥିଲା ଏକ ନୂଆ ଅଧ୍ୟାୟ। ଜାନୁଆରୀ 14 ତାରିଖରେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହେବା ସହିତ ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କରିଥିଲା। ଅନେକ ଆହତ ହୋଇଥିବା ବେଳେ ଅନେକ ଘଟଣା ଦୁର୍ଘଟଣା ଘଟିଯାଇଥିଲା। ପୋଲିସର ଲାଠିଚାର୍ଜ ପରେ ବଦଳି ଯାଇଥିଲା ଢ଼ିଙ୍କିଆର ଚିତ୍ର। ଜୀବନାନନ୍ଦ ଜେନାଙ୍କ ପ୍ରତି ଅଞ୍ଚଳବାସୀଙ୍କ ସ୍ନେହ ଶ୍ରଦ୍ଧା ବଢ଼ିବା ସହିତ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଏକ ନୂଆ ଅଧ୍ୟାୟ। ଯେଉଁ ଅଞ୍ଚଳ ଭାଇଚାରା ନଷ୍ଟ ହୋଇଥିଲା, ସେହି ଢ଼ିଙ୍କିଆ ଚାରିଦେଶରେ ଭାଇଚାରା ଫେରିଆସିଛି, ଯାହାକୁ ନେଇ ଢ଼ିଙ୍କିଆ ଚାରିଦେଶ ବାସିନ୍ଦା ଜୀବନାନନ୍ଦ ଜେନାଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ବିବେକାନନ୍ଦ ସ୍ୱାଇଁ, ଢ଼ିଙ୍କିଆ। ଯୋଉଟା ଆପଣ ପଚାରୁଛନ୍ତି ଆମର ଆଇଆଇସିଙ୍କର ବିଦାୟକରଣ କଥା, ମୁଁ ସେଇଟା ଭାଷାରେ ବର୍ଣ୍ଣନା କରିପାରୁନି କି ଏବେ ବି ମୋ ପାଟିରେ କୋହ ଆସୁଛି। କାହିଁକି ନା ମୁଁ ଯେତିକି ଆଇଆଇସି ଦେଖିଛି ମୋର ହେତୁ ହେଲା ଦିନୁ, ଏଭଳିଆ ଜଣେ ସଚୋଟ ଆଇଆଇସି ଜୀବନାନନ୍ଦ ଜେନାକୁ କେବେ ବି ଆମ ପଞ୍ଚାୟତ ଭୁଲି ପାରିବନି କି ମୁଁ ବି ଭୁଲି ପାରିବିନି। ଏବେ ବି ମୋ ମାନେ କୋହ ଆସୁଛି ସାର୍ଙ୍କର ବଦଳି କଥା ଶୁଣିକିରି। ଏଭଳିଆ ଆଇଆଇସି ମୁଁ କେବେ ବର୍ଣ୍ଣନା କରିପାରୁନି। ସେ ତାଙ୍କୁ ଏତେ ଶୀଘ୍ର ବଦଳି କରିଦେଲେ, କ'ଣ ପାଇଁ ବଦଳି କଲେ, କାହିଁକି ବଦଳି କଲେ, ତାର ବି ଖୋଜ କିଛି ଆମେ ପାଇପାରୁନାହିଁ, ତାର ମାନେ ଚେର ବି ପାଇପାରୁନାହିଁ, କାହିଁକି ଏଭଳିଆ ଜଣେ ସଚୋଟ ଅଫିସରଙ୍କୁ ଏଭଳିଆ ଜାଗାରୁ ବଦଳି କଲେ। ତାଙ୍କର ଅବଦାନ ଏଇଆ, ଯେତେବେଳେ ଜାନୁଆରୀ 14 ତାରିଖ 2021 ମସିହା ଜାନୁଆରୀ 14 ତାରିଖ ଆଜ୍ଞା, ଢ଼ିଙ୍କିଆ ଗାଁରେ ସେତେବେଳେ ଜୋରଦାର ଆନ୍ଦୋଳନ ହେଉଥାଏ, ମୁଁ ବି ଗାଁର ନେତୃତ୍ୱ ନେଉଥାଏ। ସାର୍ ଆମକୁ ମାନେ କୌଣସି କାରଣବଶତଃ ଆମର ଭୁଲ ହେଇଥାଇପାରୁ କି ପ୍ରଶାସନର ଭୁଲ ହେଇଥାଉ, ଆମକୁ ବହୁତ ପିଟିଲେ। ପିଟି ସାରିଲା ପରେ ସାର୍ଙ୍କର ଯୋଉ ଆଚାର ବ୍ୟବହାର ଆମ ପ୍ରତି ଏମିତି ହେଲା ଯେ ଆମର ଗାଁ ଲୋକ ଆଜି ପର୍ଯ୍ୟନ୍ତ ବି ସାର୍ଙ୍କ ବଦଳି କଥା ଶୁଣିକିରି ଯେ ଗାଳି କରିବା କଥା, ସେମାନେ ଆଜି ମାନେ 8 ଦିନ ଆଗରୁ ଦୀପ ଲଗେଇଛନ୍ତି ସାର୍ଙ୍କ ପାଇଁ ଯେ ସାର୍ ଏ ଜାଗା ଛାଡି ନ ଯାଆନ୍ତୁ। ସେଇଥିପାଇଁ ମୁଁ କହିବାକୁ ଚାହେଁ, ସାର୍ଙ୍କର ଯୋଉ ଅବଦାନ ଆମ ପ୍ରତି, ଯେମିତି ବାପା ଗାଇଡ କରିସାରିଲା ପରେ ଜଣେ ପୁଅକୁ ମାରି ସାରିଲା ପରେ ପୁଣି ପାଖକୁ କୋଳକୁ ନେଇକିରି ମାନେ ସାନ୍ତ୍ୱନା ଦିଏ, ଆରେ ମୁଁ ତୋ ଭଲ ପାଇଁ ମାରିଛି, ତୁ ଯାହା ମୁଁ ଯାହା କରିଛି ତୋର ଭଲ ପାଇଁ କରିଛି। ସେଥିପାଇଁ ଆଜି ଆମେ ଜୀବନାନନ୍ଦ ଜେନା ସାର୍ଙ୍କୁ ଭୁଲି ପାରୁନାହୁଁ। କାହିଁକି ନା ଏ ଅଞ୍ଚଳରେ ମଦର ବନ୍ୟା ଛୁଟୁଥିଲା। ଯଦି ଆମ ଗାଁରେ ମଦ ବନ୍ଦ ହେଇଯାଇଥାନ୍ତା, ତା ମଦ ବନ୍ଦ ନ ହୋଇଥାନ୍ତା, ତାହେଲେ ଯୋଉ 44,000 ଲେବର ଭତ୍ତା ପାଇଛନ୍ତି, ସେ ବୋଧେ ଏଇ ମଦ ଇଏରେ ଚାଲି ଯାଇଥାନ୍ତା। ତେଣୁ ମୁଁ ସାର୍ଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି। ଏ ଅଞ୍ଚଳରେ ଶାନ୍ତିର ଭାଇଚାରା ଫେରିଛି, ଏ ଅଞ୍ଚଳରେ ମଦ ସମ୍ପୂର୍ଣ୍ଣ ବନ୍ଦ ହେଇଛି।
ଆମର ଅଭୟଚାନ୍ଦପୁର ଥାନାକୁ ଯିଏକି ମାତ୍ର ଏକ ବର୍ଷ ଧରି ଆସିଥିଲେ ଆଇଆଇସି ହିସାବରେ ଜୀବନାନନ୍ଦ ଜେନା, ଆଜି ସାରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ତା ସହିତ ନୂତନ ଯିଏ ଅଛନ୍ତି ଆଇଆଇସି ସାର୍ ଆସିଛନ୍ତି ରାଜକିଶୋର ବେହେରା, ତାଙ୍କୁ ଆମେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ବି ଦେଲୁ। ତେଣୁ ଆମେ ଗୋଟେ ଜିନିଷ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ, ପ୍ରକୃତରେ କ'ଣ ପାଇଁ ମାତ୍ର ଏକ ବର୍ଷ କାର୍ଯ୍ୟକାଳରେ ଜଣେ ନିର୍ବିବାଦୀୟ, ଜଣେ ମିଷ୍ଟଭାଷୀ, ଯିଏକି ଅଞ୍ଚଳରୁ ଚୋରା ଗଞ୍ଜେଇ ଠାରୁ ଚୋରା ନିଶାକୁ ନିପାତ କରିଛନ୍ତି, ତାଙ୍କୁ କ'ଣ ପାଇଁ ଏଠୁ ସରକାର ଅପସାର ନେଇଗଲେ, ଆମେ ତାହା ବୁଝିପାରୁନୁ। କିନ୍ତୁ ଏକ ବର୍ଷ ଭିତରେ ସେ ଏମିତି କାର୍ଯ୍ୟ କରିଛନ୍ତି, ଲୋକମାନଙ୍କ ସହିତ ଭାଇଚାରା ସମ୍ପର୍କ ହଉ, ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହଉ, ନିଶା ନିବାରଣ ହଉ, ସେଇଥିପାଇଁ ଲୋକମାନେ କେବେ ହେଲେ ତାଙ୍କୁ ଭୁଲି ପାରିବେନି। ସେଇଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ଆତ୍ମୀୟତା ବଢ଼ିଯାଇଛି, ଲୋକମାନଙ୍କର କୋହ। ତେଣୁ ଆମ ଥାନା ହେବା ଦିନଠାରୁ ଆମେ କେବେ ଏମିତି ଗୋଟେ ବିଦାୟ ସମ୍ବର୍ଦ୍ଧନା ସଭା କରିନଥିଲୁ।
କୌଣସି ଆଇଆଇସିଙ୍କ ପ୍ରତି ଲୋକଙ୍କର ଏତେ ଭଲ ପାଇବା ନଥିଲା। ତେଣୁ ଆପଣମାନେ ଜାଣିପାରୁଥିବେ ଜୀବନାନନ୍ଦ ଜେନା କିଭଳି ଜଣେ ଲୋକପ୍ରିୟ ଅଫିସର ଥିଲେ। ତେଣୁ ଆମେ ତାଙ୍କୁ ଆଜି ଶୋକାକୁଳ ପରିବେଶ ହିସାବରେ ବିମୋହିତ ହେଇ ଲୋକମାନେ ଆମେ ତାଙ୍କୁ ଆଜି ବିଦାୟ ଦେଲୁ ଏବଂ ଆମର ଯେଉଁ ନୂଆ ଆଇଆଇସି ଆସିଛନ୍ତି ରାଜକିଶୋର ବେହେରା, ତାଙ୍କ ପ୍ରତି ମଧ୍ୟ ଆସ୍ଥା ପ୍ରକଟ କଲୁ ଏବଂ ଆଶା କଲୁ ସେ ତାଙ୍କ ଭଳି ନିଶ୍ଚିନ୍ତ ଆଗକୁ କାମ କରିବେ ଏବଂ ଅଞ୍ଚଳବାସୀଙ୍କୁ ନେଇ ଗୋଟେ ଠିକ ଜାଗାରେ ଲଗେଇବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଶୁଣନ୍ତୁ, ସେ ଯେଉଁ ଜାନୁଆରୀ 14 ତାରିଖରେ ଯେଉଁ ଲାଠିଚାର୍ଜ ହେଇଗଲା, ସେଇଟା ହେଉଛି ଅତୀତ। ଢିଙ୍କିଆ ପଞ୍ଚାୟତ ଏକ ଶାନ୍ତିପ୍ରିୟ ପଞ୍ଚାୟତ ଥିଲା। ତେଣୁ ବାହାରର କିଛି କୁଚକ୍ରୀ ଲୋକ ଆସି ଆମର ସାଧାରଣ ଲୋକଙ୍କୁ ମତେଇ ଭୂତେଇ ଗୋଟେ ଆନ୍ଦୋଳନ ନାଁରେ ସେମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଯେଉଁଥିପାଇଁ କି ପୋଲିସ ତାର ଆତ୍ମରକ୍ଷା କରିବା ପାଇଁ ବାଧ୍ୟ ହେଇକରି ଲାଠିଚାର୍ଜ କରିଥିଲା। ତେଣୁ ତାହା ତ ଅତୀତ ହେଇଯାଇଛି। ତେଣୁ ଜମି ଅଧିଗ୍ରହଣ ସରିଛି। ତେଣୁ ତାର ଯେଉଁ ପରବର୍ତ୍ତୀ ସମୟରେ ପୋଲିସର ଲାଠିଚାର୍ଜ ଲୋକଙ୍କୁ ଯେତିକି ବାଧି ନଥିଲା, ସେ ଆଇଆଇସିଙ୍କର ସେଇ ଯେଉଁ ସଫଳ ଦୂରଦୃଷ୍ଟି ଏବଂ ଯେଉଁ ଭାଇ ଭାଇ ହିସାବରେ ରହିବା ଏବଂ ଜଣେ ବଡ଼ ଭାଇ ଭଳି ଲୋକଙ୍କର ମୁରବୀ ଭାଇ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେବା, ଲୋକଙ୍କର ସେ ମାଡ଼ ଭୁଲି ଯାଇଥିଲେ ଏବଂ ସର୍ବାଧିକ ହିସାବରେ ସେଇ ଢିଙ୍କିଆ ଗାଁରୁ ଲୋକମାନେ ହିଁ ଆପଣ ଦେଖିପାରୁଥିବେ, ସର୍ବାଧିକ ଲୋକ ସେ ଢିଙ୍କିଆ ଗାଁରୁ ଆଜିର ସଭାରେ ଆସିଛନ୍ତି। ତେଣୁ ଢିଙ୍କିଆ ଗାଁର ବୋଧେ ମୁଁ ଭାବୁଛି 99% ଲୋକ ସାରଙ୍କୁ ଭଲ ପାଇଛନ୍ତି। ସାରଙ୍କର ସେ କାର୍ଯ୍ୟଶୈଳୀରେ, ସାରଙ୍କର ସେ ବ୍ୟବହାର, ସାରଙ୍କର ଯେଉଁ ଶୈଳୀ ଜୀବନଚର୍ଯ୍ୟା ଏବଂ ଲୋକମାନଙ୍କ ଭିତରେ ଯେଉଁ ଭାଇଚାରା ପ୍ରତିଷ୍ଠା କରିବା, ଶାନ୍ତି ପ୍ରତିଷ୍ଠା କରିବା ଏବଂ ଗୋଟେ ଲୋକ ଜଣେ ଶାନ୍ତିରେ ବଞ୍ଚିଛି କେବଳ ସାରଙ୍କ ପାଇଁ। ତେଣୁ ସାର୍
ଜୀବନାନନ୍ଦ ଜେନା ଅଭୟଚାନ୍ଦପୁର ଥାନାରେ ଏକ ବର୍ଷର କାର୍ଯ୍ୟକାଳ ଭିତରେ ଅଞ୍ଚଳରେ ରହିଥିବା ଚୋରା ନିଶା ବେପାରୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିବା ସହିତ ନିଶା ବେପାର ବନ୍ଦ କରିବାରେ ସଫଳ ହୋଇଛନ୍ତି। ଢିଙ୍କିଆ ଚାରିଦେଶବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ସହିତ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ କିପରି ସୁସମ୍ପର୍କ ସ୍ଥାପନ ହେବ, ଏହାର ଉଦାହରଣ ସୃଷ୍ଟି କରିଛନ୍ତି ଜୀବନାନନ୍ଦ ଜେନା। ଢିଙ୍କିଆ ଚାରିଦେଶ ବାସୀ ଶାନ୍ତିପ୍ରିୟ। କିଛି ବାହାର ଲୋକ ଢିଙ୍କିଆରେ ଅଶାନ୍ତି ସୃଷ୍ଟି କରୁଥିଲେ, ତାହା ଦୂର ହୋଇଛି। ଢିଙ୍କିଆ ଚାରିଦେଶରେ ଏକ ବର୍ଷର କାର୍ଯ୍ୟକାଳ ଭିତରେ ଅନେକ ଘଟଣା ଦୁର୍ଘଟଣା ଘଟିଛି। ଗ୍ରାମବାସୀ ଓ ପୋଲିସ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଛି। ଜିନ୍ଦଲ କମ୍ପାନୀର ଜମି ଅଧିଗ୍ରହଣ ସରିବା ସହିତ ଲୋକମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିଛି। 5 ବର୍ଷର କାର୍ଯ୍ୟକାଳ ଭିତରେ ଲୋକମାନଙ୍କ ଏଭଳି ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବରେ ଆଗାମୀ ସମୟରେ ମୋ ପାଇଁ ଏକ ଅଭୁଲା ସ୍ମୃତି ସହିତ ପ୍ରେରଣା ବୋଲି କହିଛନ୍ତି ବିଦାୟୀ ଥାନା ଅଧିକାରୀ ଜୀବନାନନ୍ଦ ଜେନା। ନୂତନ ଭାବରେ ଆସିଥିବା ଥାନା ଅଧିକାରୀ ନିଶ୍ଚିତ ଭାବରେ ମୋ ଭଳି କାର୍ଯ୍ୟ କରିବା ସହିତ ଧୀରେ ଧୀରେ ମୋର ଅନୁପସ୍ଥିତକୁ ଲୋକମାନେ ପାଶୋରି ଯିବା ନେଇ କହିଛନ୍ତି ବିଦାୟୀ ଥାନା ଅଧିକାରୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇଁ ଚରଣ ସେଠୀ।
ପ୍ରକୃତରେ ହେଲା ଢିଙ୍କିଆ ଚାରି ଦେଶର ଲୋକ ଶାନ୍ତିପ୍ରିୟ ଲୋକ। କିଛି ଅସାମାଜିକ ଯୁବକ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏମାନଙ୍କ ଭିତରେ ଭ୍ରାତୃଭାବ ନଷ୍ଟ କରିଥିଲେ। ଆମର ପ୍ରିୟ ଏସ୍ପି ଅଖିଳେଶ୍ୱର ସାର୍ଙ୍କ ନେତୃତ୍ୱରେ, ଆଡିସନାଲ ଏସ୍ପି ନିମାଇ ସାର୍ଙ୍କ ତତ୍ତ୍ୱାବଧାନରେ ଯାହା ବି କିଛି ଅଭୟଚାନ୍ଦପୁର ପୁଲିସ ଏଠି କରିଛି, ମୁଁ କିଛି କରିନାହିଁ। ଆମର ଏଇଟା ଗୋଟେ ପରିବାର, ପୁଲିସ ପରିବାର, ଜଗତସିଂହପୁର ପୁଲିସ ପରିବାର। ଏଠି ସମସ୍ତ ଆଇଆଇସି କାମ କରିଛନ୍ତି। ଏ ଲୋକମାନେ ଚାହିଁବାରୁ ଏ ଅଞ୍ଚଳରେ ଶାନ୍ତି ଫେରିଛି। ଶାନ୍ତି ଫେରିବା ପାଇଁ କେବଳ ଆମେମାନେ ତାଙ୍କୁ ସାହାଯ୍ୟ କରିଛୁ। ଏମାନଙ୍କ ସାଙ୍ଗରେ ସମ୍ପର୍କ ଲାଗି ରହିବ। ଆଉ ଗୋଟେ ବଡ଼ କଥା ହେଲା, ମୁଁ ମୋ ଇନ୍ସପେକ୍ଟର 5 ବର୍ଷ ଚାକିରି ଭିତରେ କୋଉଠି କେବେ ଫେରୱେଲ ନେଇନଥିଲି। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଫେରୱେଲ ନେଲି, ଆଉ ସେଇଟା ପୁଣି ସାଧାରଣ ପବ୍ଲିକ ଦେଲେ। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି। ନିଶ୍ଚିତ ନିଶ୍ଚିତ, ମୁଁ ମୋଠୁ ବି ଆହୁରି ଅଧିକା ଆଶା ଅଛି ତା ଉପରେ, କାହିଁକି ନା ସେ ମୋର ବଡ଼ ଭାଇ, ମୋ ଡିପାର୍ଟମେଣ୍ଟର ରଶ୍ମି ରଞ୍ଜନ ସାହୁଙ୍କ ପାଖରେ କାର୍ଯ୍ୟରତ ଥିଲେ। ମୁଁ ଯେତିକି ଭାଇ ସାଙ୍ଗରେ କଥା ହେଇଛି, ସେ ଜଣେ ଲୟାଲ ଆଉ ଆଇନକି ସମ୍ମାନ ଦଉଥିବା ଲୋକ। କିଛି ଅସୁବିଧା ହବନି। ଆଉ କିଛି ଦିନ ଅନ୍ତରରେ ଏ ଲୋକମାନେ ବି ମୋର ଆବସେନ୍ସଟାକୁ ଫିଲ୍ କରିବେ ନାହିଁ। ବହୁତ ବଡ଼ ଅନୁଭୂତି, କହିଲେ ସରିବନି ଛୋଟ ଅଳ୍ପ ସମୟ ଭିତରେ। ଆସିଥିଲି ଯେଉଁଦିନ ପ୍ରଥମେ ଦେଖିଲି ଢିଙ୍କିଆ ଗାଁକୁ ପ୍ରବେଶ ନିଷେଧ, ଚାରିପଟରୁ ବନ୍ଦ। ଆମର ପ୍ରିୟ, ମୋର ପ୍ରିୟ ନାହିଁ, ମୁଁ ଡିପାର୍ଟମେଣ୍ଟରେ ଦୁଇ ଜଣଙ୍କୁ ଗୁରୁ ମାନେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁନାହିଁ। ଜଣେ ହେଲେ ମୋର ଅତି ପ୍ରିୟ ଆଶିଷ ସିଂ ସାର୍, ଆଉ ଜଣେ ଅତି ପ୍ରିୟ ଅଖିଳେଶ୍ୱର ସିଂ ସାର୍। ଏମାନଙ୍କର ଗାଇଡାନ୍ସରେ ମୁଁ ଆଜି ଯାଏଁ କାମ କରିଛି। ଏମାନଙ୍କର ଗାଇଡାନ୍ସରେ ମୁଁ କାମ କଲାବେଳେ ମୁଁ ଭୁଲ ବି କରିଛି, ସେମାନେ ମୋ କାନ ଧରି ଶିଖେଇ ଦେଇଛନ୍ତି, ଏଇଟା ଭୁଲ ନୁହଁ, ଏଇଟା କରିବା କଥା ନୁହଁ। ଆଡିସନାଲ ଏସ୍ପି ତ ମୋତେ ଏଠି ସାନ ଭାଇ ଭଳିଆ ଟ୍ରିଟ୍ କରୁଥିଲେ। ମୋତେ କେବେ କିଛି ଏଇଟା କର, ଯାହା ହବ ମୁଁ ଅଛି, ଏଇଟା କର, ଏସ୍ପି ସାର୍ କହିଛନ୍ତି କର, ଏଇଟା କର। ଯାହା ବି କରିଛୁ ଆମେ ନ୍ୟାୟରେ କରିଛୁ, ଅନ୍ୟାୟରେ କିଛି କରିନାହୁଁ। କାମ କରିଲା ବେଳେ ବେଳେ ଭୁଲ ହେଇଯାଏ, ମଣିଷ ଜାଣିପାରେନି, ମଣିଷ ମାତ୍ରକେ ତ ଭୁଲ। କିନ୍ତୁ ଏତିକି କହିବି, ଏଠି ଯେଉଁମାନେ ଢିଙ୍କିଆ ଚାରି ଦେଶରେ ବହୁତ ଶାନ୍ତ ସରଳ ଲୋକ ଅଛନ୍ତି, ସେମାନେ ଆକ୍ଚୁଆଲ ଶାନ୍ତିରେ ରହିବାକୁ ଚାହୁଁଥିଲେ। ସେମାନଙ୍କୁ ଶାନ୍ତି ଫେରାଇବା ପାଇଁ ଆମକୁ ଅନୁରୋଧ କରିଥିଲେ।
ଆମେ ସେମାନଙ୍କ ପାଇଁ ଶାନ୍ତି ଫେରିବାକୁ ଚେଷ୍ଟା କରିଥିଲୁ ଆଉ ଆଜି କିଛି ମାତ୍ରାରେ ତାର ଉନ୍ନତି ହେଇଛି।
ଆମର ଅଭୟଚାନ୍ଦପୁର ଥାନାରେ ଯିଏ ଥିଲେ ଆଇଆଇସି ଜୀବନାନନ୍ଦ ଜେନା, ତାଙ୍କର ବଦଳି ହେଇଛି। ତାଙ୍କ ଜାଗାରେ ନୂତନ ଆଇଆଇସି ରାଜକିଶୋର ବେହେରା ଜଏନ୍ କରିଛନ୍ତି। ତେଣୁ ଏ ଢ଼ିଙ୍କିଆ ଚାରିଦେଶରେ ଯେଉଁ ତିନିଟା ପଞ୍ଚାୟତ ଅଛି, ଢ଼ିଙ୍କିଆ ପଞ୍ଚାୟତ ଆଉ ନୂଆଗାଁ ପଞ୍ଚାୟତ, ଗଡ଼କୁଞ୍ଜ ପଞ୍ଚାୟତ, ସବୁ ମୁରବୀ ମାନେ, ଯେଉଁ ବୁଦ୍ଧିଜୀବୀ ଥିଲେ, ଯୁବକମାନେ ଥିଲେ, ୟୁଥ୍ କ୍ଲବ ଥିଲେ, ସେମାନେ ଆସି ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ସେମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲେ ଜୀବନାନନ୍ଦ ଜେନାକୁ ଆଉ ସ୍ୱାଗତ କଲେ ନୂତନ ଆଇଆଇସି କି ଆମର ଯିଏ ରାଜକିଶୋର ବେହେରା ଜଏନ୍ କରିଛନ୍ତି। ଆଶା କଲେ ଆମେ ଯେମିତି ଜୀବନାନନ୍ଦଙ୍କ ପିରିୟଡ଼ରେ ଥିଲା ଶୃଙ୍ଖଳାରେ ଯେମିତି ନିଶା ନିବାରଣ ହେଇଛି, ମଦ ବିକ୍ରି ବନ୍ଦ ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା, ସେମାନେ ଆଶା କଲେ ଏମାନେ ଏବଂ ଦାବି ବି ରଖିଲେ ନୂତନ ଆଇଆଇସିଙ୍କ ଠାରୁ।
ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ବନ୍ଧୁତାର ଏକ ନିଆରା ଉଦାହରଣ ସୃଷ୍ଟି କରିଛି ଢ଼ିଙ୍କିଆ ଚାରିଦେଶ। ଅନେକ ଘଟଣା ଦୁର୍ଘଟଣାକୁ ସମ୍ମୁଖୀନ ହୋଇ ଅଞ୍ଚଳରେ ଶାନ୍ତି ଫେରାଇ ଆଣିଥିବା ଥାନା ଅଧିକାରୀଙ୍କ ବଦଳି ପରେ ନୂତନ ଥାନା ଅଧିକାରୀଙ୍କ ପାଖରୁ ସେହିଭଳି କାର୍ଯ୍ୟର ଆଶା ରଖିଛନ୍ତି ଢ଼ିଙ୍କିଆ ଚାରିଦେଶବାସୀ। Bureau report, Om TV Odia.